ରାଜପଥ ଅବରୋଧ କରି ଦିଲ୍ଲୀକୁ କରିଛି ଶ୍ୱାସରୁଦ୍ଧ। ଆନ୍ଦୋଳନରତ ଚାଷୀଙ୍କ ଉଦ୍ଦେଶ୍ୟରେ ଏଭଳି କଡ଼ା ଶବ୍ଦ କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ଯନ୍ତର ମନ୍ତରରେ ମହାପଞ୍ଚାୟତ ପାଇଁ ଅନୁମତି ଆବେଦନ ଉପରେ ଶୁଣାଣି କରି ଆନ୍ଦୋଳନରତ ଚାଷୀଙ୍କୁ ଏଭଳି କହିଛନ୍ତି କୋର୍ଟ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ ଆନ୍ଦୋଳନ ଚଳାଇ ଆସୁଥିବା ସଂଗଠନ କିଷାନ ମହାପଞ୍ଚାୟତକୁ କଡ଼ା ଭର୍ତ୍ସନା କରି କୋର୍ଟ କହିଛନ୍ତି ଯେ ସର୍ବୋଚ୍ଚ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାଁରେ ଆପଣମାନେ ଲୋକଙ୍କ ଯାତାୟାତକୁ ବନ୍ଦ କରିଦେଇଛନ୍ତି, ସର୍ବସାଧାରଣଙ୍କ ସମ୍ପତ୍ତି ନଷ୍ଟ କରୁଛନ୍ତି। ସ୍ଥାନୀୟ ବାସିନ୍ଦା ଏଥିରେ ଖୁସି କି ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ଏ ଏମ୍ ଖାନୱିଲକର ଏବଂ ଜଷ୍ଟିସ୍ ସି ଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ। ରାଜପଥକୁ କବଜା କରିଥିବା ବେଳେ ଏବେ କ'ଣ ସହର ଭିତରକୁ ଆସିବାକୁ ଚାହୁଁଛନ୍ତି ବୋଲି କୋର୍ଟ ମଧ୍ୟ ପ୍ରଶ୍ନ କରିଛନ୍ତି। କିଷାନ ମହାପଞ୍ଚାୟତ ଦିଲ୍ଲୀ କେନ୍ଦ୍ରସ୍ଥଳରେ ଥିବା ଯନ୍ତର ମନ୍ତରରେ 200 ଚାଷୀଙ୍କୁ ନେଇ ଶାନ୍ତିପୂର୍ଣ୍ଣ ଭାବରେ ଏକ ସତ୍ୟାଗ୍ରହ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ଦିଲ୍ଲୀ ପ୍ରଶାସନ ସେମାନଙ୍କୁ ଅନୁମତି ଦିଅନ୍ତୁ ବୋଲି ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସେପଟେ ଆଜି ନୂଆଦିଲ୍ଲୀକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଅକ୍ଟୋବର 1ରୁ ପଞ୍ଜାବରୁ ଧାନ ସଂଗ୍ରହ ସ୍ଥଗିତାଦେଶ ଉପରେ କେନ୍ଦ୍ର ନିଷ୍ପତ୍ତିର ପ୍ରତ୍ୟାହାର ପାଇଁ ନିବେଦନ ସହିତ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି।
एक मिलने का ही एजेंडा था, एक कर्टसी कॉल थी, लेकिन फिर भी मैंने तीन बातें उनके समक्ष रखी हैं, जिसमें एक तो करंट इशू है कि पंजाब में प्रोक्योरमेंट का सीजन शुरू हो रहा है, सो मैंने उनको रिक्वेस्ट की है कि आप इसको अभी शुरू करवाएं।